ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଯଦି ଆମେ ମାଂସ ଖାଉଛେ ତାହେଲେ ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ କି ନାହିଁ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ, ତାହେଲେ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରିପାରିବେ। ଚାଲନ୍ତୁ ଜାଣିବା କିପରି ମାଂସ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। କିନ୍ତୁ ତା ପୂର୍ବରୁ ଜାଣିବା କି ମାଂସରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ଶେଷରେ ଜାଣିବା ଅଧିକା ମାତ୍ରାରେ ମାଂସ ଖାଇଲେ ଆମର କ'ଣ ସବୁ ଅସୁବିଧା ହୋଇଥାଏ। ତ ପ୍ରଥମ ଜିନିଷ ଜାଣିବା ମାଂସରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ମାଂସରେ potassium, water, fat, vitamins, calcium, phosphorus, iron, zinc, copper, manganese, selenium, potassium, sodium, omega 3 ପରି ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। କିନ୍ତୁ ମାଂସରେ ପ୍ରୋଟିନ୍ର ମାତ୍ରା ଅଧିକା ରହିଥାଏ ଏବଂ କ୍ୟାଲସିୟମ୍ ଓ ଫସ୍ଫରସ୍ ମୁଖ୍ୟ ରୂପେ କାମ ଦେଇଥାଏ। ଏବେ ଆମେ ଜାଣିବା ମାଂସ ଯଦି ଆମେ ଖାଉଛେ, ତାହେଲେ ସିଏ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ ହୋଇଥାଏ। ପ୍ରଥମ ଜିନିଷ ହେଉଛି, ଯଦି ଆପଣ ମାଂସ ଖାଉଛନ୍ତି, ତାହେଲେ ଆପଣଙ୍କ ଯଦି ଶରୀର ଜଳାପୋଡ଼ା ହୋଇଥାଏ, ତାହେଲେ ସିଏ ଭଲ ହେଇଥାଏ। ନହେଲେ ସିଏ ଆମର ବିଭିନ୍ନ ପ୍ରକାର ହାର୍ଟ ଡିଜିଜ୍ରୁ ଆମକୁ ମୁକ୍ତି ଦେଇଥାଏ। ଏବଂ ଆପଣଙ୍କର ଯଦି କ୍ୟାନ୍ସର ହେବାର ସମ୍ଭାବନା ରହୁଛି, ତାହେଲେ ଆପଣଙ୍କର କ୍ୟାନ୍ସର ଭଲ କରିଥାଏ ମାଂସ। ତା ସହିତ ସିଏ ଆପଣଙ୍କର ଆନିମିଆ ରୋଗ ଭଲ କରିଥାଏ ଏବଂ ଆପଣଙ୍କର ଯଦି ହେମୋଗ୍ଲୋବିନ୍ କାଉଣ୍ଟ କମ୍ ଅଛି, ତାହେଲେ ନିଶ୍ଚୟ ଭାବରେ ମାଂସ ଖାଆନ୍ତୁ। ମାଂସ ଖାଇଲେ ହେମୋଗ୍ଲୋବିନ୍ ବଢ଼ିଥାଏ ଏବଂ ଆପଣ ବହୁତ ସୁସ୍ଥ ରହିଥାନ୍ତି। ତା ସହିତ ସିଏ ଆମ ଶରୀରରେ ବ୍ଲଡ଼ ସର୍କୁଲେସନ୍ ଭଲ କରିଥାଏ ଏବଂ ଆମକୁ ସୁସ୍ଥ ରଖିଥାଏ। ତା ସହିତ ଜନ୍ମ ହୋଇଥିବା ଛୁଆର ଯଦି କୌଣସି ପ୍ରକାର ଅସୁବିଧା ହୋଇଛି, ତାହେଲେ ମାଂସ ଖାଇବା ଆବଶ୍ୟକ। ମାଂସ ଖାଇଲେ ଜନ୍ମ ହୋଇଥିବା ଛୁଆର ସବୁ ପ୍ରକାର ଅସୁବିଧା ଭଲ ହୋଇଥାଏ। କୌଣସି ପ୍ରକାର ଅସୁବିଧା ହୋଇଛି, ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ ଏବଂ ପୁରୁଷମାନଙ୍କର ଯୌନ ଶକ୍ତି ବଢ଼ାଇବାରେ ମାଂସ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ଆପଣଙ୍କର ଯଦି ଡିପ୍ରେସନ୍ ଅଛି କିମ୍ବା ଆଙ୍ଗଜାଇଟି ଅଛି, ତାହେଲେ ମାଂସ ନିଶ୍ଚିତ ଖାଆନ୍ତୁ। ମାଂସ ଖାଇଲେ ଡିପ୍ରେସନ୍, ଷ୍ଟ୍ରେସ୍ ଏବଂ ଆଙ୍ଗଜାଇଟି ସବୁ ଭଲ ହୋଇଥାଏ। ତା ସହିତ ଆପଣଙ୍କର ଯଦି ବ୍ଲଡ଼ ପ୍ରେସର ଅଛି, ତାହେଲେ ବ୍ଲଡ଼ ପ୍ରେସର ମଧ୍ୟ କଣ୍ଟ୍ରୋଲ ହୋଇଥାଏ ଏବଂ ଆମ ଶରୀରରେ ଯଦି ଖରାପ କୋଲେଷ୍ଟ୍ରଲ୍ ଅଧିକା ରହିଛି, ତାହେଲେ ମାଂସ ଖାଇଲେ ସେ ଖରାପ କୋଲେଷ୍ଟ୍ରଲ୍ ସବୁ ଭଲ ହୋଇଥାଏ। ତା ସହିତ ଗର୍ଭବତୀ ସମୟରେ ମହିଳାମାନଙ୍କ ଶରୀରରୁ କୁହାଯାଇଛି ଆଇରନ୍ର ଡେଫିସିଏନ୍ସି ହୋଇଥାଏ। ଆଇରନ୍ର ଡେଫିସିଏନ୍ସି ନ ହେବା ପାଇଁ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ଆପଣ ସେଇ ମାଆକୁ ନିଶ୍ଚିତ ଭାବରେ ଅଳ୍ପ ହେଲେ ମଧ୍ୟ ମାଂସ ଦେବେ ଖାଇବା ପାଇଁ, ହେଲେ ଯାଇକି ସେ ସୁସ୍ଥ ରହିଥାଏ ଏବଂ ସେ ବିଭିନ୍ନ ପ୍ରକାର କାମ କରିବାକୁ ପ୍ରସ୍ତୁତ ମଧ୍ୟ ରହିଥାଏ। ତା ସହିତ ଆପଣ ଯଦି ମାଂସ ଖାଉଛନ୍ତି, ତାହେଲେ ଆପଣଙ୍କର ୱେଟ୍ ଲସ୍ ମଧ୍ୟ ହୋଇଥାଏ। ତା ସହିତ ସିଏ ଆମର ବ୍ରେନ୍ ଫଙ୍କସନିଂ ମଧ୍ୟ ବହୁତ ସାହାଯ୍ୟ କରିଥାଏ ଏବଂ ଆମ ଇମ୍ୟୁନ୍ ସିଷ୍ଟମ୍ ସୁସ୍ଥ ମଧ୍ୟ ରଖିଥାଏ। ତା ସହିତ ଡାଇବେଟିସ୍ ରୋଗ ଭଲ ମଧ୍ୟ ହୋଇଥାଏ। ତ ଆଜି ଆମେ ଜାଣିଲେ କି ମାଂସ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ଏବେ ଜାଣିବା ଯଦି ଆମେ ଅଧିକା ମାତ୍ରାରେ ମାଂସ ଖାଉଛେ, ତାହେଲେ ଆମର କ'ଣ ସବୁ ଅସୁବିଧା ହୋଇଥାଏ। ପ୍ରଥମ ଜିନିଷ ହେଉଛି, ଯଦି ଆପଣ ସବୁଦିନ ମାଂସ ଖାଇବେ, ତାହେଲେ ଆପଣଙ୍କର ୱେଟ୍ ଗେନ୍ ହୋଇଥାଏ କିମ୍ବା ଆପଣ ମୋଟା ହୋଇଥାନ୍ତି। ତା ସହିତ ସିଏ ଆମ ହାର୍ଟ ଡିଜିଜ୍ ମଧ୍ୟ କରାଇଥାଏ ଏବଂ ଆମ ହାର୍ଟ ବହୁତ ଅସୁସ୍ଥ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆମେ ଅଧିକାରୁ ଅଧିକା ମାତ୍ରାରେ ମାଂସ ଖାଇବା, ତାହେଲେ ଆମ ଡାଇଜେଷ୍ଟିଭ୍ ସିଷ୍ଟମ୍ ଖରାପ ମଧ୍ୟ ହୋଇଥାଏ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି। ଆପଣଙ୍କୁ ଯଦି ଅନ୍ୟ କୌଣସି ପ୍ରକାର ହେଲ୍ଥ ଟିପ୍ସ ଦରକାର, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ମଧ୍ୟ ଚେକ୍ କରିପାରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।